ନା, ପଞ୍ଜୀକୃତ ତ କିଛି ନାହିଁ, ଡାଇରେକ୍ଟ ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଏଜେଡ୍ ଲୋକ ଅଛନ୍ତି, ସେମାନେ ଆଉ ନାଁ ବର୍ତ୍ତମାନ ତ ପଞ୍ଜୀକୃତ କରିପାରିବେନି ନା, ସେଥିପାଇଁ ଡାଇରେକ୍ଟ ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ। ମେଡିକାଲରେ ତିନିଟା ସେଣ୍ଟର ଅଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ, ତ ତିନିଟା ସେଣ୍ଟରରେ ଯେକୌଣସି ଜାଗାରେ ବି ଯାଇକି ନେଇପାରିବେ। କେବଳ ଏଇ ସେଣ୍ଟରଟା କେବଳ ହେଇଛି ଯେଉଁ ବୁଷ୍ଟର ଡୋଜ୍ ମାନଙ୍କ ପାଇଁ, 60 ଏବଭ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅଛି।
ସେକେଣ୍ଡ ୱେଟିଂ, ଫାଷ୍ଟ ଯାଇଛନ୍ତି, ମୁଁ ସେକେଣ୍ଡରେ। ବହୁତ ଉତ୍ସାହ ଅଛି। ମୁଁ ତ ଫାଷ୍ଟ ନେଇଥିଲି, ଫାଷ୍ଟ ସିଜନ ଯେତେବେଳେ କୋଭିଡ ହେଇଥିଲା ମାର୍ଚ୍ଚ 1ରେ 2020ରେ। ସେକେଣ୍ଡ ଡୋଜ୍ଟା ନେଇଥିଲି ଏପ୍ରିଲ 8ରେ। ତ ଗଭର୍ଣ୍ଣମେଣ୍ଟ ଯେଉଁ କ୍ରୋର୍ସ ଆଣ୍ଡ କ୍ରୋର୍ସ, ଆମର ଯେଉଁ ସାଇଣ୍ଟିଷ୍ଟ ଆଣ୍ଡ ଡକ୍ଟର୍ସ ଯେଉଁ ଇନଭେଣ୍ଟ କରୁଛନ୍ତି for good for the people, not bad for the people, ସେଟା ଅନ୍ ୱେରେ ରହିଛି। ସେଥିରେ ଗଭର୍ଣ୍ଣମେଣ୍ଟ ସେଟାକୁ ପ୍ରୋଭାଇଡ କରୁଛି। ପବ୍ଲିକ ଆମେ କୋଅପରେଟ୍ କରିବା ଦରକାର ଗଭର୍ଣ୍ଣମେଣ୍ଟ ସାଙ୍ଗରେ।
ଯେଉଁଦିନ ପ୍ରଥମ ଦିଆଗଲା ଭ୍ୟାକ୍ସିନ୍ ସେଦିନ ନେଇଥିଲି, ପୁଣି ସେକେଣ୍ଡ ଡୋଜ୍ 28 ଦିନ ପରେ ନେଇଥିଲି, ପୁଣି ଆଜି ଆସିଛି ବୁଷ୍ଟର ଡୋଜ୍ ନେବା ପାଇଁ। ଯାହା ହଉ, ମାନେ ସରକାର ଆଉ ସାଇଣ୍ଟିଷ୍ଟ, ଆମର ଓଡ଼ିଶା ଷ୍ଟେଟ୍ ଚିଫ୍ ମିନିଷ୍ଟର, ଏମାନଙ୍କର କୋଅପରେସନର ଯାହା ହଉ ଚାଲିଛି, ଆମମାନେ ନେଉଛୁ।